ଜୁହାର ଦର୍ଶକ ବନ୍ଧୁ, ଗତକାଲି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ତରଫରୁ ବରପାଲି ବ୍ଲକ ଗ୍ରିଣ୍ଡୋଲା ଗାଁରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ ଅବସରରେ ସଂଘର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଏ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତ୍ରିଲୋଚନ ଭୋଏଙ୍କର ସଭାପତିତ୍ୱରେ ବରପାଲି ବ୍ଲକ ସଭାପତି ଧର୍ମରାଜ ସିଂ ବରିହା, ଶଶିଭୂଷଣ ବରିହା, ସଞ୍ଜୟ ଜର୍ଜରିଆ, ଗ୍ରିଣ୍ଡୋଲାର ପୂର୍ଣ୍ଣଚନ୍ଦ୍ର ଝାଙ୍କର, ସ୍ୱେଚ୍ଛାସେବୀ ରଘୁନାଥ ପ୍ରଧାନ, ଭୂମିସୁତା ବରିହା, ସୁଦର୍ଶନ ସୁନା, ବାଲକିଶୋର ଛତର ମଞ୍ଚାସୀନ ଥିଲେ। ଜୟନ୍ତୀରେ ସମସ୍ତ ବ୍ଲକର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଆଗକେ ଶୁଣୁନ୍ ଜୟନ୍ତୀ ବାବଦ। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଧର୍ମରାଜ ସିଂ ବରିହା, ବରପାଲି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବରପାଲି ବ୍ଲକ ସଭାପତି।
ଆଜି ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗିଣ୍ଡୋଲା ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ଧରତୀ ଆବା ମହାନ ଜନନାୟକ କ୍ରାନ୍ତି ସୂର୍ଯ୍ୟ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ପାଳନ ହେଇଛେ। ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଜିଲ୍ଲା ସ୍ତରର ଜୟନ୍ତୀ ଉତ୍ସବ ଧରତୀ ଆବାଙ୍କର ପାଳନ ହେଇଛେ। ଏଇଟା ପ୍ରକୃତିରେ ହେବାର ଥିଲା ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ, କିନ୍ତୁ ଆମର ଗ୍ରିଣ୍ଡୋଲାବାସୀ, ଗ୍ରିଣ୍ଡୋଲାର କର୍ମକର୍ତ୍ତାମାନେ ଜିଦ୍ ଧରି ବସିଲେ ଯେ ଆମେ ଆମର ଗାଁରେ କର୍ମ, ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେମୁ। ତେଣୁ ତାଙ୍କର ଜିଦ୍କେ ଦେଖିକିରି, ତାଙ୍କର ଅନୁରୋଧକେ ଦେଖିକିରି, ତାଙ୍କର ଉତ୍ସାହକେ ଦେଖିକିରି, ତାଙ୍କର ଉଦ୍ଦୀପନାକେ ଦେଖିକିରି ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ନିଷ୍ପତ୍ତି ନେଲା ଆଉ ଏଠାରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କଲା।
ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିଲେ ନା ଖାଲି ଗ୍ରିଣ୍ଡୋଲା ଗାଁର ଲୋକ ଆସିଥିଲେ?
ନାଇଁ, ବରଗଡ଼ ଜିଲ୍ଲାର ଆମର ଯେନ୍ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ଜିଲ୍ଲା କମିଟି ଗାଇସିଲେଟ ବ୍ଲକରୁ ଆସିଥିଲେ, ସୋହେଲା ବ୍ଲକରୁ ଆସିଥିଲେ, ବିଭିନ୍ନ ବ୍ଲକରୁ ଆମର କର୍ମକର୍ତ୍ତାମାନେ ଆସିକିରି ଇନ ଯୋଗଦାନ କରିଥିଲେ। ଏଇଟା ଜିଲ୍ଲା ସ୍ତରର ଥିଲା। ଆଗାମୀ ଦିନକେ ଫେର୍ ଆମେ ସମ୍ବିଧାନ ଦିବସ ବି ପାଳନ କରବାର୍ ଲାଗି 26 ତାରିଖ ଆଜି ଆଲୋଚନା ହେଇଛେ, ସମ୍ବିଧାନ ଦିବସ ବି ପାଳନ କରାଯିବ।
ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ ମହିଳାମାନେ, ପୁରୁଷମାନେ ଯୋଗଦାନ କରିଥିଲେ, ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍?
ନିଶ୍ଚିତ ରୂପେ ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନାକେ ଦେଖିକିରି ବହୁତ ଖୁସି ଲାଗଲା ଯେ ଗ୍ରିଣ୍ଡୋଲାକେ ହିସାବ କଲେ ବରପାଲିର ଗୋଟେ କୋଣ ଅନୁକୋଣର ଗାଁ, ଇ ଗାଁକେ କିହେ ସୋର ନାଇଁ କରନ୍। ଇ ଗାଁରେ ବରପାଲି ନକ୍ସାରେ ଅଛେ, ବରପାଲି ବ୍ଲକରେ ଅଛେ, କିନ୍ତୁ ବରଗଡ଼ ନିର୍ବାଚନ ମଣ୍ଡଳୀ ହିସାବରେ ଥିଲେ ବି ତାର ପୂର୍ବରୁ ବି କେହି ଇ ଗାଁକେ, ଗ୍ରିଣ୍ଡୋଲା ବୋଇଲେ ଗୋଟେ ମାନେ ବିଚ୍ଛିନ୍ନାଞ୍ଚଳ। କିନ୍ତୁ ସେ ମା ମାନଙ୍କର, ସେ ଭଉଣୀମାନଙ୍କର ଯେନ୍ ପ୍ରକାର ନାଚ ଗୀତ କରିକିରି ଇ ଦିବସଟାକେ ପାଳନ କଲେ, ଆମେ ଆଭାରୀ ରହମୁ। ସେ ଭାଇମାନଙ୍କୁ ଆମର ଦେବାଦେବୀ ତାଙ୍କୁ ଶକ୍ତି ପ୍ରଦାନ କରନ୍ ଯେ ଇ ଉତ୍ସାହ ଉଦ୍ଦୀପନା ଥାଉ ଆର୍ ପ୍ରତ୍ୟେକ ଘରେ ଘରେ ବିର୍ସା ମୁଣ୍ଡା ଲେଖା ଜନ୍ମ ହଉନ୍ ବୋଲିକିରି ଆମେ ତାଙ୍କୁ ସନ୍ଦେଶ ଦେବୁ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗିଣ୍ଡୋଲା ଗାଁରେ ଆଜିର କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଗିରଣ୍ଡୋଲା ଗାଁରେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଭଗବାନ ବିର୍ସା ମୁଣ୍ଡା ତାଙ୍କର ଜନ୍ମଦିନକେ ଆଜ ପାଳନ କଲୁ। ଆଜି ଆମେ ନୂଆ ନୁହେଁ, ସେ ଦୀର୍ଘ ଦିନରୁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରି ଆସିଛୁ। ଆଜି ଆମରଟାକେ ଦେଖିକରି ଶୁଣିକରି ରାଜ୍ୟ ସରକାର ମାନିଲେ ଆର୍ ଆଜ ସ୍କୁଲ କଲେଜରେ ବି ଜନ୍ମ ଦିବସ ପାଳନ କଲେ। ଲେକିନ୍ ଆମେ ବହୁତ ଖୁସି ଅଛୁ ଆର୍ ଏତେ ଖୁସି ଅଛୁ ଯେ ଆଦିବାସୀମାନଙ୍କର ଗର୍ବ ଗୌରବ ଆଜ ସରକାର ଭକଡ଼ା କହେବାର୍ ଲାଗି ଏବଂ ମାନବାର୍ ଲାଗି ବାଧ୍ୟ ହେଲେ। କାହିଁକି ନା ଯେଉଁ ବିର୍ସା ମୁଣ୍ଡା 12 ବର୍ଷରୁ ଲଢ଼େଇ କରି ଦୀର୍ଘ 25 ବର୍ଷରେ ତାକୁ ହଜାରିବାଗ ଜେଲରେ ଫାଶୀ ହେଲା, ଆଉ ସେଇଟାକେ ଆମେ ଆଦିବାସୀମାନେ ଏତେ ଜୋରରେ ମାତି କରି ଆମର ଆଦିବାସୀ ସମ୍ପ୍ରଦାୟର ଜଣେ ବୀର ତାଙ୍କର ଜନ୍ମଦିନକେ ଆଜ ପାଳନ କଲୁ। ଆଉ ତାର ସାଙ୍ଗେ ସାଙ୍ଗେ ଆଜ ସାରା ଭାରତବର୍ଷରେ ପାଳନ କରବାର୍ ଲାଗି ସରକାର ବାଧ୍ୟ ହେଲେ, ଯେନ୍ଥିର୍ ଲାଗି ଆମେ ଗିରୁଣ୍ଡିଲା ଗାଁରେ ଆଜି ପାଳନ କଲୁ।
ଏଇଟା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ। ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମେ ବି ଆଜି ଶପଥ ନେଲୁ ଯେ 12 ବର୍ଷିଆ ଛୁଆ ହିଁ ଲଢ଼େଇ କରବା ଆଉ ଇ ଜାତକେ ଗୋଟେ ଶକ୍ତିଶାଳୀ ବନାବା। ଏଇଟା ହେଉଛି ଆମର ସଂକଳ୍ପ।